ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ପଞ୍ଚାୟତର ମନ୍ଦିରରୁ ଚୋରି। ଦିନକୁ ଦିନ ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ପଞ୍ଚାୟତର ଜପକୁଦ ବଜାର ଓ ବିଭିନ୍ନ ସ୍ଥାନରେ ଚୋରଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏହି ବିଗତ କିଛି ଦିନ ତଳେ ଜପକୁଦ, ଓଡ଼ାସିଂହ, ଏଲମାପୁର ଓ ରାମକୃଷ୍ଣପୁର, ରାମେଶ୍ୱର ଅଞ୍ଚଳରେ ଚୋରି ହୋଇଥିଲା। କେସ୍ ବି ହୋଇଥିଲା, କିନ୍ତୁ ନା ଚୋରର ସନ୍ଧାନ ମିଳିଥିଲା ନା ଚୋରି ହୋଇଥିବା ଜିନିଷର। ଏହି ଚୋରି ହେବା କିଛି ଦିନ ନ ପୁରୁଣୁ ପୁଣି ଆଜି ଏକ ମନ୍ଦିରରେ ଚୋରି ହୋଇଛି। କଟରପା ପଞ୍ଚାୟତ ଅନ୍ତର୍ଗତ ଗରୁଡ଼ପୁର ଥାନପତି ମନ୍ଦିରରୁ 18/6/2022 ତାରିଖ ମଧ୍ୟରାତ୍ରିରେ କେହି ଦୁର୍ବୃତ୍ତ ଠାକୁରାଣୀଙ୍କ ଆଗରେ ଲଗାଯାଇଥିବା ପ୍ରାୟ 5 କେଜି ଓଜନର ଗୋଟେ ଘଣ୍ଟିକୁ କାଟି ନେଇଯାଇଛନ୍ତି, ଯାହାର ଖବର ଆମର ହସ୍ତଗତ ହୋଇଛି। ସେ ଅନୁଯାୟୀ ଏପର୍ଯ୍ୟନ୍ତ କୌଣସି ଏଫଆଇଆର୍ ହୋଇନି ଓ ପୋଲିସ ସେ ସ୍ଥାନରେ ପହଞ୍ଚି ନାହିଁ। ଦେଖିବାକୁ ରହିଲା ଏ ବାବଦରେ କେବେ କ'ଣ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ପୋଲିସ ରାତ୍ର ପେଟ୍ରୋଲିଂ ଠିକ୍ସେ ହେଉନି ବୋଲି ଏପରି ଚୋରି ସମସ୍ୟା ସୃଷ୍ଟି ହେଉଛି ବୋଲି ଚାପା ଗୁଞ୍ଜରଣ ସୃଷ୍ଟି ହେଉଛି। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।